ଟ୍ରମ୍ପଙ୍କର ଏଇଟା ହେଉଛି TTT, Trump tariff terrorism. ପାଗଳଙ୍କ ସହିତ ବେବେଳେ ବାର୍ତ୍ତାଳାପ କଲେ ଠିକ୍ ନୁହେଁ। ଆମେରିକା ହେଉଛି ଗୋଟେ ଦୁମୁଣ୍ଡିଆ ସାପ, କେତେବେଳେ କାହାକୁ ଚୋଟ ଲଗେଇବ ସେ ତାର କିଛି ନାହିଁ। ଯାହା କାଲକୁଲେସନ୍ ଆସୁଛି, 95,000 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ଲସ୍ ବା ଘାଟା ହେଇପାରେ ଭାରତୀୟ। ଖରାପ ସମୟରେ ଯେତେବେଳେ ଖରାପ ସମୟ ଆସିବ, ସିଏ ବି ଆସିବ କେତେବେଳେ, ସିଏ ନିଜେ ବି ସେତେବେଳେ ମାଟିରେ ମିଶିବ, ତେଣୁ ଖରାପଟା ପଳେଇବ। ଟ୍ରମ୍ପଙ୍କର ଏଇଟା ହେଉଛି TTT, Trump tariff terrorism, କାରଣ ଏଇଟା ଗୋଟେ ଆଟାକ୍ ଭଳି ଇଣ୍ଡିଆ ଉପରେ। ଭାରତର ବନ୍ଧୁତା ଯଦି ଆମେ ଦେଖିବା ଯେ ଆମେରିକା ସହିତ ଥିଲା ଏବଂ ଆଗରୁ ବି ରହି ଆସୁଥିଲା, କିନ୍ତୁ ଆମେରିକା ହେଉଛି ଗୋଟେ ଦୁମୁଣ୍ଡିଆ ସାପ, କେତେବେଳେ କାହାକୁ ଚୋଟ ଲଗେଇବ ସେ ତାର କିଛି ନାହିଁ। ଆମେରିକା ସବୁବେଳେ ଦେଖେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲଗେଇବା ଏବଂ ତାଙ୍କର ଯେଉଁ ଡିଫେନ୍ସ ଇନଷ୍ଟ୍ରୁମେଣ୍ଟସ୍, ଡିଫେନ୍ସ ମ୍ୟାଟେରିଆଲ ସବୁ, ସେସବୁ ସେଲ୍ କରିବା, କାରଣ ଆମେରିକାର ଅର୍ଥନୀତି ସେଇ ହିସାବରେ ଚାଲିଛି। ଏମିତି ବି ଆମେରିକାର ଅର୍ଥନୀତି 36 ଟ୍ରିଲିୟନ୍ ଡଲାରରେ ଡେଟ୍ରେ ରହିଛି, ମାନେ ଋଣରେ ରହିଛି, ଯେଉଁଟାକି ତାକୁ ଯଦି 30 ଟ୍ରିଲିୟନ୍ ଡଲାର ଇକୋନୋମିର 36 ଟ୍ରିଲିୟନ୍ ଡଲାର ଋଣ, ସେଇଟା ହେଉଛି ବହୁତ ବଡ଼। ଏପଟେ ଭାରତର ଇକୋନୋମି ଯଦି ଦେଖିବା, 4.2529 trillion dollar ଇକୋନୋମିରେ 2.14 trillion ଡଲାରର ଡେଟ୍ ରହିଛି। ତେଣୁ ଏଇଟା ହେଉଛି ଆମର କମ୍ପାରିଜନ୍। ବର୍ତ୍ତମାନ ଆମେରିକାର ଯେଉଁ 25% ତାରିଫ, ଯେଉଁଠି ପେନାଲ୍ଟି ଲଗେଇବା ଯେ ରଷିଆ ସହିତ ଟ୍ରାଞ୍ଜାକ୍ସନ୍ କରିବା ବା ଡିଲ୍ କରିବା, ସେଇଟା ଧମକେଇଲେ ଭାରତ ସେଥିରୁ କିଛି ମାନେ ଦୂରେଇ ଯିବ ନାହିଁ, କାରଣ ଭାରତର ରଷିଆର ସମ୍ପର୍କ ସବୁଠୁ ବହୁତ ପୁରୁଣା ସମ୍ପର୍କ, ଯେତେବେଳେ ମାନେ ଗୋଟେ ବନ୍ଧୁ। ତେଣୁ ମେ ବି ରଷିଆ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି, ଇସ୍ରାଏଲ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି, କାରଣ ଯେହେତୁ ସିଏ ବର୍ତ୍ତମାନ କଣ୍ଟ୍ରି କଣ୍ଟ୍ରି ଭିତରେ ଯୁଦ୍ଧରେ ଲାଗିଛନ୍ତି ତାଙ୍କର ଇଏ ପାଇଁ, ମାନେ ସଷ୍ଟେନ୍ କରିବା ପାଇଁ। କିନ୍ତୁ ଭାରତ ତାଙ୍କ ସହିତ ଟ୍ରେଡ୍ ଡିଲ୍ କରୁଛି। ଆପଣଙ୍କର ପାଖାପାଖି 70 ବିଲିୟନ୍ ଡଲାରର ଟ୍ରେଡ୍ କରିଛି 2025ରେ। 2024ରେ ପାଖାପାଖି 64 ବିଲିୟନ୍ ଡଲାର ଟ୍ରେଡ୍ କରିଛି, ଯେଉଁଥିରେ କି ଆପଣଙ୍କ ତେଲ ଯଦି ଆପଣ ଦେଖିବେ, ପୂର୍ବରୁ ଯେଉଁ ଆସିଲା ତେଲ ଉପରେ ଯେଉଁଟା ଇଏ ହେଲା, ତେଣୁ ରଷିଆର ତେଲକୁ ଭାରତ କିଣିଲା, ଯେଉଁଟାକି କମ୍ ପ୍ରାଇସ୍ରେ କିଣିଲା, ତେଣୁ ଭାରତ ପାଇଁ ବି ସୁବିଧା ହେଲା। ତେଣୁ ଭାରତ ଏମିତି ନାହିଁ ଯେ ବର୍ତ୍ତମାନ ଆମେରିକାର ଯେଉଁ ବର୍ତ୍ତମାନ କଟାକ୍ଷ କଲେ ଯେ ରଷିଆକୁ ଆଉ ଭାରତର ଇକୋନୋମିକୁ ଡେଡ୍ ଇକୋନୋମି ବୋଲି କହିଲେ, ସେଇଟା ସେ ତାଙ୍କର ବାଚାଳାମି। ସେ ଇଣ୍ଡିଆ ଡେଡ୍ ଇକୋନୋମି, ଏଠି ହେଉଛି ଆକ୍ଟିଭ୍ ଇକୋନୋମି। କାରଣ ଆମେରିକା ବର୍ତ୍ତମାନ ଯେଉଁ ହିସାବରେ ଦେଖୁଛି ଯେ ସେ ତାକୁ କେମିତି ଭାରତକୁ ପ୍ରୋବ୍ଲେମରେ ପକାଇବ, କିନ୍ତୁ ଏଥିରେ ଆଣି 25%ର ତାରିଫ ଏସବୁ ଦେଖିଲେ ପାଖାପାଖି ଯାହା କାଲକୁଲେସନ୍ ଆସୁଛି, 95,000 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ଲସ୍ ବା ଘାଟା ହେଇପାରେ ଭାରତୀୟ କମ୍ପାନୀ, ଯଦି ପୁରା ଟ୍ରେଡ଼ରେ ପୁରା ଡାଇରେକ୍ଟଲି ସବୁ ଅବଜର୍ଭ କରୁଛନ୍ତି। କିନ୍ତୁ ଏଠି କ'ଣ ଇଣ୍ଡିଆନ୍ କମ୍ପାନୀ କ'ଣ କରିବେ? ତେଣୁ ସେ କିଛି ମାତ୍ରାରେ ସେ ପ୍ରାଇସ୍ ବି ବଢ଼େଇବେ। ଏପଟେ ତାରିଫ ଲାଗିଲେ ସେ ପ୍ରାଇସ୍ଟା ସେ ପୁଣି ପାସ୍ ଅନ୍ କରିବେ କନଜ୍ୟୁମରକୁ। କନଜ୍ୟୁମର ପ୍ରାଇସ୍ ତ ସେଥିରେ ସେମିତି କିଛି ଇଏ ବି ନାହିଁ ଯେ ଆପଣ ବଢ଼େଇ ପାରିବେନି ବୋଲି, କିନ୍ତୁ ଯେତେବେଳେ ପ୍ରାଇସ୍ ବଢ଼େଇବେ ସେତେବେଳେ କମ୍ପିଟିସନ୍ ଆସିବ। ଯେମିତି ଆପଣଙ୍କର ଟେକ୍ସଟାଇଲ୍ ଆଉ ଗାର୍ମେଣ୍ଟ ସେକ୍ଟରରେ, ସେଥିରେ ଆପଣ କମ୍ପିଟିସନ୍ କିଏ କିଏ ଆସିବ? ଆପଣଙ୍କର ମେକ୍ସିକୋ, ବାଂଲାଦେଶ, ଭିଏତନାମ, ସେଠି ଯେଉଁ ମ୍ୟାନୁଫ୍ୟାକ୍ଚର ହେଉଛି ସେ ତାଙ୍କର ପ୍ରଡ଼କ୍ଟସ୍ ସେଠି ଆପଣ କମ୍ପିଟ୍ କରିବ ଆମର ପ୍ରାଇସ୍ ସହିତ। ତେଣୁ ଡେଫିନେଟଲି that ବି ପ୍ରଫିଟେବିଲିଟିରେ କମ୍ ଆସିବ। ଭାରତ ବି ଏମିତି ବି ତାଙ୍କର 100%, 115% ତାରିଫ ଆମେରିକା ଉପରେ ଲଗେଇଛି, ଯେତିକି ସେ ଇମ୍ପୋର୍ଟ କରୁଛି ଇଏ ଉପରେ, ତେଣୁ ଟାକ୍ସେସନ୍ ଇଏ ଉପରେ ସେଠି ବି କରୁଛି। ତେଣୁ ସେଥିରେ ବି ରହିଛି, ଭାରତର ବି ସେଥିରେ କିଛି ତାକୁ ବି କରିପାରେ। ତା ସହିତ ଫାର୍ମାସ୍ୟୁଟିକାଲ ସେକ୍ଟର ପାଖାପାଖି 10 ବିଲିୟନ୍ ଡଲାରର ଟ୍ରେଡ୍ ହେଉଛି, ଆମେରିକାକୁ ଏକ୍ସପୋର୍ଟ କରୁଛି ଇଣ୍ଡିଆ। ସେଥିରେ ପାଖାପାଖି 1 ଟୁ 2 ବିଲିୟନ୍ ଡଲାରର ଲସ୍ ବି ହେଇପାରେ। କିନ୍ତୁ ସେଥିରେ ଆମେରିକା ଫାର୍ମା କମ୍ପାନୀ ସେମାନେ ଯେତେବେଳେ ରହୁଛନ୍ତି, ସେମାନେ ତାଙ୍କର ଲୋକ ଅଧିକା ପ୍ରାଇସ୍ରେ କିଣିବେ। ଫାର୍ମାସ୍ୟୁଟିକାଲ ସେକ୍ଟର କ'ଣ କରିବେ? ସାଙ୍ଗେ ସାଙ୍ଗେ ତାର ରିପ୍ଲେସମେଣ୍ଟ ମିଳିବନି, କାରଣ ଆମେରିକା ଭାରତରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ କଷ୍ଟ, ଲେବର କଷ୍ଟ ହେଉଛି କମ୍। ସେଠିକି ମ୍ୟାନୁଫ୍ୟାକ୍ଚର କରିକି ସେଠି ସେଲ୍ କରିବା it is not so easy, କାରଣ ଆମେରିକାର ପଲିସି ହିସାବରେ। ତା ସହିତ ଆପଣ ଯଦି ଦେଖିବା ଆଲୁମିନିୟମ କି ଷ୍ଟିଲ୍, ତେଣୁ ଆଲୁମିନିୟମ ଷ୍ଟିଲ୍ ସେକ୍ଟରରେ ଆମର ଇଣ୍ଡିଆରୁ ବି ଏକ୍ସପୋର୍ଟ ହେଉଛି, ତା ଉପରେ ପାଖାପାଖି 500 ମିଲିୟନ୍ ଡଲାରର ଲସ୍ ହେଇପାରେ। ତେଣୁ ଏସବୁ ଗୁଡ଼ା ଯଦି ଦେଖିବା, ଆଉ ତା ସହିତ ଆପଣଙ୍କର ଏଗ୍ରିକଲଚର, ଆପଣ ଫୁଡ଼୍ ପ୍ରୋସେସିଂ, ଏଗ୍ରିକଲଚର ଫୁଡ଼୍ ପ୍ରୋସେସିଂରେ ପାଖାପାଖି 10 ବିଲିୟନ୍ ଡଲାରର ଟ୍ରେଡ୍।
ଏଠୁ ବାସମତୀ ରାଇସ୍ ହେଲା, ଟି ହେଲା, କ୍ରିମ୍ସ ହେଲା, କ'ଣ ସି ଫୁଡ଼୍ ହେଲା, ଏସବୁଗୁଡ଼ା ଆପଣଙ୍କର ଏକ୍ସପୋର୍ଟ ହେଉଛି। ତେଣୁ ସେଥିରେ ଟିକେ ପ୍ରୋବ୍ଲେମ୍ ଆସିପାରେ, କାହିଁକି ନା ଯେତେବେଳେ ଲୋକମାନେ କିଣୁଛନ୍ତି, ପ୍ରାଇସ୍ ଯେତେବେଳେ ହେବ, ସେଥିରେ ଇମିଡ଼ିଏଟଲି ତାର ପ୍ରାଇସ୍ଟା ଥିବ। ଖାଇବା ପାଇଁ ଆଜି ମୁଁ ଗୋଟେ 2 ଡଲାରରେ କିଣୁଥିଲି, ଆଜି ତାକୁ 2.5 ଡଲାରରେ କିଣିବି। ତେଣୁ ସେଇ ଯେଉଁ ଡିଫରେନ୍ସଟାକୁ maybe there be competition, ସେଥିରେ କିଛି ମାର୍ଜିନ୍ କମିପାରେ। ତେଣୁ ଏସବୁ ଦିଗରେ ଯେ ଆମେ ଦେଖିବା, ଏମିତି କେତେଟା ସେକ୍ଟର ଉପରେ ଭାରତ ଉପରେ ପ୍ରଭାବ ପଡ଼ିଛି। କିନ୍ତୁ ସେଥିପାଇଁ ନାହିଁ ଯେ ସେ ତ ଟ୍ରମ୍ପ ଟାରିଫ ଲଗେଇଦେଲା ଏବେ 25%, ଆମେ ସେଥିରେ ଡରିଯିବୁ, ସେଇଟା ନୁହେଁ। ସବୁଠୁ ବେଷ୍ଟ ପାର୍ଟ ହେଉଛି ଡିପ୍ଲୋମାଟିକାଲି ଇଣ୍ଡିଆ ଭଲ ବା ଆପଣ ଭାରତ ଆମେ ପ୍ରପରଲି ମ୍ୟାନେଜ୍ କରୁଛେ, ମୁହଁ ଖୋଲୁନି। ଆମେ କହୁଛେ ଆମେ ନେଗୋସିଏଟ୍ କରୁ, କାରଣ ଟ୍ରମ୍ପ ଗୋଟେ ଏମିତିକା ଗୋଟେ ଜନ୍ତୁ ଭଳିଆ ଗୋଟେ। ତେଣୁ ସିଏ ବର୍ତ୍ତମାନ କିଛି ବି ଗୋଟେ ଷ୍ଟେଟମେଣ୍ଟ ଗଲେ ନେଗେଟିଭଲି ସେ ରିଆକ୍ଟ କରେ। କାରଣ ଭାରତ କହୁଛି, ଆମେ ଦେଖୁଛୁ, କଥାବାର୍ତ୍ତା କରୁଛୁ, କିଛି ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉନାହାନ୍ତି, ନ ଦେବା ବି ଦରକାର। ସଂସଦରେ ବର୍ତ୍ତମାନ ଯେଉଁ ଚାଲିଛି, ତାଙ୍କୁ ମିଛୁଆ କୁହ, ଗାଲୁଆ କୁହ, ସେଇଟା କହିବାଟା କହିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ। ତେଣୁ ସେଇଟା ଯେଉଁ ବି ସରକାର କରୁଛନ୍ତି, ମୁଁ ତାକୁ ସମର୍ଥନ କରୁଛି ଯେ ସେଇଟା ନ କୁହନ୍ତୁ ବା ଏସବୁ ଭିତରେ ସେଭଳିଆ ଟିପ୍ପଣୀ ନ ଦିଅନ୍ତୁ। ସେଇଟା ଦେଲେ ଆମର ସ୍ଥିତି ଆହୁରି ସେମାନେ ପୁଣି ହୁଇମ୍ସିକାଲି ଆହୁରି କିଛି ସେ ଇଏ କରିବେ। କାରଣ ଇଏ ବର୍ତ୍ତମାନ ଟ୍ରମ୍ପ 4 ବର୍ଷ ପାଇଁ ବର୍ତ୍ତମାନ ତ ପ୍ରେସିଡେଣ୍ଟ, ତାପରେ ସେ ତ ଯିବେ। ସେ ଗଲା ପରେ ପୁଣି ନୂଆ ସରକାର ଆସିଲେ ସେମାନେ ସେ ପୁଣି ଚେଞ୍ଜେସ୍, କାରଣ କିଏ ବି କେଉଁ କଣ୍ଟ୍ରି ଚାହିଁବନି ଏଭଳିଆ ସ୍ଥିତି ଉପୁଜିବା ପାଇଁ। ଏବଂ ଆଉ ଗୋଟେ ହେଲା ଯେ ପାକିସ୍ତାନକୁ ସପୋର୍ଟ କରିବା। ଇଏ ହେଉଛି ଯେତେବେଳେ ଚାଇନା ଆଉ ପାକିସ୍ତାନ ଯେତେବେଳେ କ୍ଲୋଜନେସ୍ ଆସୁଛନ୍ତି, ଇଏ ବର୍ତ୍ତମାନ ଚାଇନାକୁ ସାଇଡ଼୍ କରିବା ପାଇଁ ପାକିସ୍ତାନକୁ ହାତ ମିଳାଉଛି ଯେ ତାଙ୍କର ସେଠି ଅଏଲ୍ ରିଜର୍ଭସକୁ ଦେଖିବା, ଅଏଲ୍ ରିଜର୍ଭସକୁ ଆମେ ତ ଏକ୍ସପ୍ଲୋର କରିବା, ଦରକାର ପଡ଼ିଲେ ପାକିସ୍ତାନଠୁ ଭାରତ କିଣିବ, ଅସୁବିଧା କ'ଣ ହେଲା? ଯଦି ପାକିସ୍ତାନଠୁ ଭାରତ କିଣିବ, ଯଦି କମ୍ ପ୍ରାଇସ୍ରେ ମିଳିବ, କିଛି କିଣିବାର ନାହିଁ। ଏଠି ଯେ ଇଗୋ କିଛି ନାହିଁ, you are a business. ଆମେ ବି ଦେଖିବୁ ଯେଉଁଠି କମ୍ ପ୍ରାଇସ୍, ଆମକୁ ରଷିଆରେ ତେଲ କମ୍ ମିଳିଲା, ଆମେ ରଷିଆରେ କିଣିଲୁ। ଯଦି ଆମେ ସେଠି ମିଳିଲା, ତେଣୁ ହଉ, ଅସୁବିଧା କ'ଣ ଅଛି? ଆମେ ତ କେବେ କେବେ ଚାହିଁନୁ ପାକିସ୍ତାନକୁ ତଳିତଳାନ୍ତ କରିବା ପାଇଁ। ଆମେ ଚାହିଁଛୁ ଯେ ପାକିସ୍ତାନ ଆମ ସହିତ ଭଲ ମାନେ ରହୁ, ସେ ସ୍ଥିତି ବଜାୟ ରଖୁ। ତେଣୁ ଏମିତି ହେଲେ, ଏମିତି ତ ପାକିସ୍ତାନ ଭିକ ମାଗୁଛି ବର୍ତ୍ତମାନ, ତାଙ୍କର ଚଳିବା ବି କଷ୍ଟ। ଯଦି ଏଥିରେ କିଛି ପାକିସ୍ତାନ ଯଦି ବଞ୍ଚିପାରିବ, ବହୁତ ଭଲ କଥା ତାଙ୍କର ଏସବୁ।
ଖୁଚୁରା ବଜାର ଉପରେ କିଛି ପ୍ରଭାବ ପଡ଼ିବ କି? ଗୋଟେ ସାଧାରଣ ଖାଉଟିଟିଏ ଯେତେବେଳେ ଲୋୟର ଲେବୁଲରେ, ଆମେ ପୁରା last man of the society, ତା ଉପରେ କିଛି ପ୍ରଭାବ?
ମୋତେ ଲାଗୁଛି ଯେ ଆମର ଇଣ୍ଡିଆନ୍ କନଜ୍ୟୁମର ଉପରେ ସେଭଳିଆ କିଛି ପ୍ରାଇସ୍ ହାଇକ୍ ହେବ ନାହିଁ, କାରଣ ସିଏ ଟାରିଫ ଲାଗିଲା, ଆମର ଯେଉଁ ଏକ୍ସପୋର୍ଟ ହେଉଛି, ଆମର ଇଏ ନାହିଁ କିଛି ପ୍ରାଇସ୍ ମେକାନିଜିମ୍ରେ ସେଭଳିଆ କିଛି ଆମର ଇନଫ୍ଲେସନ୍ ବି 2.1% ଅଛି। ତେଣୁ ଆମର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବି ବର୍ତ୍ତମାନ ମାଇନସ୍କୁ ଆସିଛି, 0.53 ପାଖାପାଖି most probably. Consumer price index ବି ଆପଣଙ୍କର 2.1%। ତେଣୁ ସେଥିରେ ଆମର କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଆମର ଯେଉଁ ପ୍ରଫିଟେବିଲିଟି କମ୍ପାନୀମାନଙ୍କର ସେଥିରେ କିଛି କମିଯିବ। ବଟ୍ ଆମେ ଜାଣିଛୁ ସିଏ ଆମକୁ ଯେଉଁ ଧମକ ଦେଉଛନ୍ତି, ସେ ଆମେ ସେଥିରୁ ଉର୍ଦ୍ଧ୍ୱରେ ରହିଛୁ, ଆମକୁ ସେଭଳିଆ କିଛି ବେଶୀ ଫରକ ପଡ଼ିବନି। କାରଣ ଆଜି ଷ୍ଟକ୍ ମାର୍କେଟ ଯଦି ଦେଖିବା, ଆଜି ଆପଣଙ୍କର ଓପନିଂ ଟାଇମ୍ରେ ମାର୍କେଟ ମାନେ 630 ପଏଣ୍ଟ ଖସିଥିଲା, ବର୍ତ୍ତମାନ ମାର୍କେଟ ପାଖାପାଖି 70 ପଏଣ୍ଟକୁ ପଳେଇ ଆସିଲାଣି। ତେଣୁ ବା ଆପଣଙ୍କର 70 ପଏଣ୍ଟକୁ ମାନେ ପଳେଇ ଆସିଲାଣି ମାର୍କେଟ ହିସାବରେ। ତେଣୁ ବା ଆପଣଙ୍କ ମାର୍କେଟ ପ୍ଲସ୍ ବି ହେଇଗଲାଣି, 130 ପଏଣ୍ଟ ପଜିଟିଭ୍ ହେଇଗଲାଣି। ତେଣୁ ମାର୍କେଟ ହେଉଛି, ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଫରୱାର୍ଡ଼ ଲୁକିଂ ଇଣ୍ଡିକେଟର। ତେଣୁ ଷ୍ଟକ୍ ମାର୍କେଟ ବି ତାକୁ ଅବଜର୍ଭ କଲା, ଇଏ ବାଚାଳାମି ପାଗଳାମି ବେଶୀ ଦିନ ନୁହେଁ। ଆଜି ବର୍ତ୍ତମାନ ଇଏ କରୁଛି, କାଲି ରାତିରେ କହିଲେ Modi ji, Prime Minister is my good friend, will talk, talk is on. ସଙ୍ଗେ ସାଙ୍ଗେ ଆସିଗଲା ଯେ ଆମେ ଯେତେବେଳେ ଏପଟୁ ଷ୍ଟେଟମେଣ୍ଟ ନଗଲା ଯେ ଆମେ ଡେଡ୍ ଇକୋନୋମି। ଆରେ ଏଇଟା ପାଗଳାମି ସହିତ, ପାଗଳଙ୍କ ସହିତ ଏଭଳି ବାର୍ତ୍ତାଳାପ କଲେ ଠିକ୍ ନୁହେଁ। ତେଣୁ ସରକାର ବି ବୁଝିଛନ୍ତି, ଆମର ବି ବହୁତ ଇକୋନୋମିଷ୍ଟ, ଆମର ବି ଏକ୍ସପର୍ଟସ୍ ବି ଅଛନ୍ତି, କମିଟି ବି ଅଛି। ଡେଫିନେଟଲି ସେମାନେ ପ୍ରପର୍ ୱେରେ କାମ କରିବେ। MSME sector ଯେଉଁଟା ଅଟୋମୋବାଇଲ୍ ସେକ୍ଟରକୁ, ଅଟୋ ସେକ୍ଟର, ଅଟୋ ମେକିଂ, ସେଥିରେ ଯେଉଁ ଫରକ ପଡ଼ିବ କିଛି MSME ସେକ୍ଟରରେ, ତାଙ୍କୁ ନିଶ୍ଚୟ ସରକାର ସବସିଡ଼ି ଦେବେ। ସେଥିରେ ଆମକୁ ବିଚଳିତ ହେବାର ନାହିଁ। ସରକାର will come forward to do it. ଆମର ସେତିକି ଭରସା ଅଛି। ଇକୋନୋମିକୁ ଆମେ ଯେଉଁ ବିକଶିତ ଭାରତ କଥା କହୁଛେ, 2047ରେ 34 ଟ୍ରିଲିୟନ୍ ଆମେ ନିଶ୍ଚୟ ପହଞ୍ଚିବା ଏବଂ ଆମର କନଜ୍ୟୁମରକୁ ନେଇକି ଆମେ ସେଟା ଆଗରେ ପହଞ୍ଚି ପାରିବା।
ଆମର ଯେଉଁ ଏକ୍ସପୋର୍ଟର ମାନେ ଅଛନ୍ତି, ସେମାନେ ଏଇ ଟାଇମଟାକୁ ଟିକେ ବିୟର କରିବା ଦରକାର।
ବିଜନେସ୍ରେ ଉତ୍ଥାନ ପତନ ଥାଏ। ଆପଣ ଗୋଟେ ମୁଁ ଗୁରୁ ଗୌର ଗୋପାଳ ଦାସଙ୍କର ଗୋଟେ ଷ୍ଟେଟମେଣ୍ଟ ପଢ଼ୁଥିଲି, ବୁରା ସବୁବେଳେ ଖରାପ ସମୟ ରୁହେନି, ଖରାପ ସମୟର ବି ଗୋଟେ ଚକ୍ର ଭିତରେ ଖରାପ ସମୟରେ ବି କେତେବେଳେ ଗୋଟେ ଖରାପ ସମୟ ଆସିବ। ତେଣୁ ଖରାପ ସମୟର ବି କେତେବେଳେ ଖରାପ ସମୟ ଆସିବ।
ତେଣୁ ଇଏ ଯଦି କହୁଛେ, ଇଏ ଅଳ୍ପ ସମୟ ପାଇଁ ରହିବ। ଇଏ ଗୋଟେ ସାଇକେଲ ହିସାବରେ ଚାଲେ, ଖରାପ ସମୟ ଭଲ ସମୟ, ଖରାପ ସମୟ ଭଲ ସମୟ ଚାଲେ। ତେଣୁ ସମସ୍ତଙ୍କର ଖରାପ ବି ଆସେ, ଭଲ ବି ଆସେ। ତେଣୁ ଖରାପ ସମୟରେ ଯେତେବେଳେ ଖରାପ ସମୟ ଆସିବ, ସିଏ ବି ଆସିବ କେତେବେଳେ, ସିଏ ନିଜେ ବି ସେତେବେଳେ ମାଟିରେ ମିଶିବ। ତେଣୁ ଖରାପଟା ପଳେଇବ, ତେଣୁ ପୁଣି ଭଲ ସମୟ ଆସିବ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ। ଏଠି ଆମର ସରକାର ବି ଯଦି ଦେଖିବା, ନିଶ୍ଚୟ ଏଥିରେ ଦେବେ ଆମକୁ, ମାନେ ଇକୋନୋମିକୁ ବଢ଼ାଇବା ପାଇଁ ନିଶ୍ଚୟ ସେଥିରେ ସହଯୋଗ କରିବେ ଏବଂ ସେମାନେ ନିଶ୍ଚୟ କାମ କରୁଛନ୍ତି ଏବଂ ଆଗକୁ କାମ କରିବେ। ପୀୟୁଷ ଗୋଏଲଙ୍କର ଷ୍ଟେଟମେଣ୍ଟ ଦେଖୁଥିଲେ, ଆମକୁ ସେଭଳିଆ କିଛି ଇଏ ନାହିଁ। ସେ କ'ଣ କେତେ ହେବ କେହି ପ୍ରେଡ଼ିକ୍ଟ କରିବା, ଟ୍ରମ୍ପକୁ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ। ତେଣୁ ସେଥିପାଇଁ ଆମକୁ ବିଚଳିତ ହେବାର ନାହିଁ, ଆମେ ଭଲ ଆମ କାମ କରିପାରିବା।